ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପଛିକୋଟ ଗ୍ରାମ ପଞ୍ଚାୟତର ପରମାନନ୍ଦପୁର ଗ୍ରାମର ମା କାମୁଡ଼େଇଙ୍କ ପୀଠଠାରେ ମାଙ୍କ ଯଜ୍ଞ ଓ ମେଳା ବସିଥିବାରୁ ସେହି ମେଳାକୁ ହଜାର ହଜାର ଲୋକେ ମେଳା ବୁଲିବାକୁ ଆସୁଛନ୍ତି। ବହୁ ମାତ୍ରାରେ ଖରା ହୋଇଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ କୋରେଇ ବ୍ଲକ ଅନ୍ତର୍ଗତ କାଚରା ସାହି ଓ ପଛିକୋଟ ଅନ୍ଧାରୀ ଗ୍ରାମ ପଞ୍ଚାୟତର ଭାଇମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏକ ଜଳଛତ୍ର। ବହୁ ମାତ୍ରାରେ ଲୋକମାନେ ଜଳ ପିଇ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଓ ଆଶୀର୍ବାଦ ଅର୍ପଣ କରିଥିଲେ।
ନମସ୍କାର, ଜଗନ୍ନାଥ। ମୁଁ ରାଜା, କୋରେଇ ଡ୍ରାଇଭର ମହାସଂଘର ସହ ସମ୍ପାଦକ ରୂପେ କାର୍ଯ୍ୟରତ ଅଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ରଜ ଉତ୍ସବ ବହୁତ ମାନେ ଭଲ ଭାବରେ ପାଳନ କରାଯାଏ ଆମର ମା କାମୁଡ଼େଇଙ୍କ ପାଖରେ। 2 ବର୍ଷ ହେଲା ଆଜି ଲାଗି ରହିଛି ଏଇ ଜଳଛତ୍ର ପ୍ରୋଗ୍ରାମ। ଆଉ ମାଆଙ୍କର ଆଶୀର୍ବାଦ ରହିଛି, ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ଅନୁଷ୍ଠିତ ହେଉଛି ଜଳଛତ୍ରଟି। ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଗକୁ ମଧ୍ୟ ଜଳଛତ୍ର ଏଇଭଳି ସଦାସର୍ବଦା ଜାରି ରହିବ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତାପସ ଆଚାର୍ଯ୍ୟ, କାଚରାସାହି ଜିପିରେ ସଭାପତି ରୂପରେ କାର୍ଯ୍ୟ କରୁଅଛି। ଏଇ ଜଳଛତ୍ର କାର୍ଯ୍ୟକ୍ରମ ଆମର 2 ବର୍ଷ ହେଲାଣି। ଏଇ କାମୁଡ଼ି ପୀଠଠାରେ ସଦା ସର୍ବଦା ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତଙ୍କ ସେବାରେ ଲାଗି ରହିଛି ଏବଂ ଏହି ସେବା ବି ଆଗକୁ ଜାରି ରହିବ। ଏଇ ତିନୋଟି ପଞ୍ଚାୟତ ଆମର କାଚରାସାହି, ପଛିକୋଟ ଏବଂ ଅନ୍ଧାରୀ ଜିପିର ମିଳିତ ଆନୁକୂଲ୍ୟରେ ଏହି ଜଳଛତ୍ର କାର୍ଯ୍ୟକ୍ରମଟି କରାଯାଉଛି ଏବଂ ତା ସହିତ ସୁରୁଖୁରୁରେ ବି ଆଜି ଯାଏଁ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
ଜୟ ଜଗନ୍ନାଥ। କୋରେଇ ବ୍ଲକ ମନୋଜ ପୃଷ୍ଟି, ସମ୍ପାଦକ ଭାବେ କାର୍ଯ୍ୟରତ ଅଛି ଗୌରପୁର ଜିପି। ଆଉ ଆଜ୍ଞା, ଯାହା ହେଉ, ଆମର ତ ଏଠି ମା କାମୁଡ଼େଇଙ୍କ ପ୍ରାଙ୍ଗଣରେ 2 ବର୍ଷ ହେଲା ମହାସଂଘର ଭାଇମାନେ ଜଳଛତ୍ର ଦାନ କରୁଛନ୍ତି। ଆମର କାଚରାସାହି ଏବଂ ଅନ୍ଧାରୀ ଜିପି, ଆମର ପଛିକୋଟ ଜିପିର ଭାଇମାନଙ୍କୁ ଆମେ ମହାସଂଘ ତରଫରୁ ଧନ୍ୟବାଦ ଦେଉଛୁ। ଏ କାମୁଡ଼େଇ କମିଟି ତରଫରୁ ବି ସୁଦ୍ଧା ଧନ୍ୟବାଦ ଦେଉଛୁ। ଯାହା ହେଉ, ଭାଇମାନଙ୍କର ବହୁତ ଅବଦାନ ରହିଛି। ଆଉ ଏ ଯେଉଁ ବ୍ରହ୍ମ ଗୁଳୁଗୁଳି ଖରା ହେଉଛି, ତାର ତାପମାତ୍ରାରେ ବହୁତ ଭକ୍ତ ଆମର ଏ ଜଳଛତ୍ରକୁ ସମସ୍ତେ ସମ୍ମାନ ଜଣାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶରତ ବେହେରା, ଯାଜପୁର ଜିଲ୍ଲା ସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘର ଯାଜପୁର ଜିଲ୍ଲା ପାଇଁ କାର୍ଯ୍ୟ କରୁଛି। ସର୍ବପ୍ରଥମେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି। ଆଉ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ଧାରୀ ଜିପି, କାଚରାସାହି ଜିପି, ପଛିକୋଟ ଜିପିର ଭାଇମାନଙ୍କୁ ଧନ୍ୟବାଦ ଦେବି। ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଜଳଛତ୍ରର ବ୍ୟବସ୍ଥା ଆଜିକି 2 ବର୍ଷ ହେଲା ଆମ ମା କାମୁଡ଼େଇ ମନ୍ଦିର ପାଖରେ ମାନେ ଉପସ୍ଥିତ କରୁଛନ୍ତି। ବହୁତ ଖୁସି ଲାଗୁଛି। ଏଠି ବହୁତ ଜନସାଧାରଣ ମଧ୍ୟ ଉପସ୍ଥିତ ରହୁଛନ୍ତି। ମାନେ ସମସ୍ତେ ଏଥିରେ ଖୁସି ଅଛନ୍ତି। ନିହାତି ଜନସାଧାରଣଙ୍କ ବିଷୟରେ ବି ଆପଣମାନେ ବି ପଚାରିପାରିବେ, ବୁଝିପାରିବେ ଯେ ଏ କାର୍ଯ୍ୟକ୍ରମଟି ଆଜି 2 ବର୍ଷ ହେଲା ଏ ତିନୋଟି ପଞ୍ଚାୟତ, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ତିନୋଟି ପଞ୍ଚାୟତ କୋରେଇ ବ୍ଲକର ଭାଇମାନେ ଏଠି ଜଳଛତ୍ର ବ୍ୟବସ୍ଥା କରୁଛନ୍ତି। ବହୁତ ଖୁସି ଲାଗୁଛି ଆଉ ଧନ୍ୟବାଦ ମଧ୍ୟ ସେ ତିନୋଟି ପଞ୍ଚାୟତର ଭାଇମାନଙ୍କୁ।
କୋରେଇରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।